ରାଜ୍ୟରେ ଉତ୍କଟ ବେରୋଜଗାର ସମସ୍ୟା ପ୍ରତି ସରକାରୀ ଉଦାସୀନତା ଅଭିଯୋଗ। ସରକାରୀ ନିଯୁକ୍ତି ଆବେଦନ ବୟସ ସୀମା 42 ବର୍ଷକୁ ବୃଦ୍ଧି ପାଇଁ ଜିଲ୍ଲା ଯୁବ କଂଗ୍ରେସର ଦାବି। ସମଗ୍ର ଦେଶରେ ସମ୍ପ୍ରତି ନିଯୁକ୍ତି ସମସ୍ୟା ଉତ୍କଟ ହେବାରେ ଲାଗିଥିବା ବେଳେ ଏଥିରୁ ଓଡ଼ିଶା ବାଦ୍ ପଡ଼ିନି ବୋଲି ଅଭିଯୋଗ ଉଠାଇଛି ଜିଲ୍ଲା ଯୁବ କଂଗ୍ରେସ କମିଟି। ତେବେ ବେରୋଜଗାର ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସରକାରଙ୍କ ମୌଳିକ ଦାୟିତ୍ୱ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଉଦାସୀନତା କାରଣରୁ ବହୁ ମେଧାବୀ ତଥା ଗରିବ ଶିକ୍ଷିତ ଯୁବକ ଯୁବତୀ ବୟସ ସୀମା କଟକଣାରେ ନିଯୁକ୍ତିରୁ ବଞ୍ଚିତ ହେଉଥିବା କମିଟି କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଏନେଇ ନିଯୁକ୍ତି ପାଇଁ ବୟସ ସୀମା 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବା ନିମନ୍ତେ ସେମାନେ ଦାବି କରିଛନ୍ତି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ବୟସ ସୀମା କଟକଣା ଯୋଗୁଁ ନିଯୁକ୍ତି ଅପେକ୍ଷାରେ ରହିଥିବା ଯୁବବର୍ଗ ସାମ୍ନା କରୁଥିବା ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ Odisha Public Service Commission OPSC, Odisha Subordinate Staff Selection Commission OSSSC, Odisha Staff Selection Commission OSSC, State Selection Board SSB ପ୍ରଭୃତି ମାଧ୍ୟମରେ ବିଭିନ୍ନ ବିଭାଗରେ ଖାଲିଥିବା ସରକାରୀ ପଦବୀ ପୂରଣ ହେଉନାହିଁ। ତେବେ ଗୋଆ, ଆସାମ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ପ୍ରଭୃତି ରାଜ୍ୟରେ ସରକାରୀ ଚାକିରିରେ ନିଯୁକ୍ତି ବୟସ ସୀମା 40ରୁ 45 ବର୍ଷ ମଧ୍ୟରେ ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ସୀମାକୁ ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି ବୋଲି ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଯୁକ୍ତି ବାଢ଼ିଥିଲେ। ଏନେଇ ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ସରକାରୀ ଚାକିରିର ଆବେଦନ କାଳକୁ 32 ବର୍ଷ ରଖିଛନ୍ତି। ଆମର ରାଜ୍ୟ ଯୁବ କଂଗ୍ରେସର ଆହ୍ୱାନ ଏବଂ ଅଖିଳ ଭାରତୀୟ ଯୁବ କଂଗ୍ରେସ ଶ୍ରୀନିବାସ ବିଭି ଯେଉଁ ଅଛନ୍ତି ରାଷ୍ଟ୍ରୀୟ ସଭାପତିଙ୍କର ଆହ୍ୱାନ କ୍ରମେ ସରକାରଙ୍କର 32 ବର୍ଷ ସରକାରୀ ଚାକିରିର ଆବେଦନକୁ 42 ବର୍ଷ କିଭଳି ଭାବରେ ବଢ଼ାଯିବ ଏବଂ କରୋନା ସମୟରେ ଆଜି ସରକାର 2ରୁ 3 ବର୍ଷ ପର୍ଯ୍ୟନ୍ତ ଆଜି ସରକାରୀ ଚାକିରି ବନ୍ଦ କରିଛନ୍ତି। ଯେଉଁ ଯୁବକମାନେ ଆଜି ପାଠ ପଢ଼ି ଚାକିରି ଯେଉଁମାନେ ଆପ୍ଲାଏ କରିବା କଥା ଆଜି କରିପାରୁନାହାନ୍ତି, ଯେଉଁ ଲୋକମାନେ ଶିକ୍ଷିତ ଲୋକମାନେ ଏହାଦ୍ୱାରା ବାଟମାରା ହେଉଛନ୍ତି ଏବଂ ନାନାଦି କାର୍ଯ୍ୟକ୍ରମ ଲିପ୍ତ ରହୁଛନ୍ତି ଛିନତାଇ କାତୁର ରାଜଧାନୀ ପାଖରୁ, କାହିଁକିନା ଆଜି ଚାକିରି କରିବାର ବୟସ ସୀମା ତାଙ୍କ ପାରି ହେଉଛି। ତେଣୁକରି ଗୋଆ ଏବଂ ଛତିଶଗଡ଼ରେ ଦେଖନ୍ତୁ, ଆନ୍ଧ୍ରରେ ଦେଖନ୍ତୁ, ଅନେକ ଜାଗାରେ 43 ବର୍ଷ ପର୍ଯ୍ୟନ୍ତ ଚାକିରିର ଆବେଦନ କାଳ ରହିଛି ଏବଂ 42 ବର୍ଷ ପର୍ଯ୍ୟନ୍ତ ଗୋଆରେ ରହିଛି। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଏଇ 32 ବର୍ଷର ଯେଉଁ ସରକାରୀ ଚାକିରି ଆବେଦନକୁ 42 ବର୍ଷ କରାଯିବା ଆମେ ଯୁବ କଂଗ୍ରେସ ତରଫରୁ ଆମର ରାଜ୍ୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଆମେ ସରକାରଙ୍କ ପାଖରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ରଖୁଛୁ।
ଦାବିପତ୍ର ପ୍ରଦାନ ବେଳେ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପରାମିତା ମହାନ୍ତି, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ଗୋପୀନାଥ ପାଢ଼ୀ ପ୍ରମୁଖଙ୍କ ସମେତ ଯୁବ କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।